ଏଇଟା କରଲା ଫଲବାର ଷ୍ଟାର୍ଟ ହେଇଗଲାନା। ଦେଖ, ଏଇଟା 2 ଦିନ ପରେ ଏଇଟା ଚାଣ୍ଟି ଲାଗିଥିଲା କି ନାଇଁ? ଇ ଦେଖୁଛ, ଏଇଟା ଚାଣ୍ଟି ଲାଗିଥିଲା କି ମୁଇଁ ଦେଇଛି ଯେନ୍ଟାକି ଆମର କରଲା ଉପରକେ ଚଘବା ବୋଲିକିରି। କେଡ଼େ ମୋଟା ଖଡ଼ା ଏଇଟା ଖାଇ ସାରିଲୁ ନା, ଆର୍ ଏଇଟା ବାକି ଅଛି ତା। ନମସ୍କାର ଭାଇ ଭଉଣୀମାନେ, ଆପଣମାନକେ ସ୍ୱାଗତ କରୁଛେ ମୋର ଗୋଟେ ନୂଆ ବ୍ଲଗ୍ରେ। ତ ସବୁଦିନ ଆମେ ବଜାରର ବ୍ଲଗ୍ ଦେଖଲା, ତ ଆଜି ଆମେ ଦେଖମା ଯେନ୍ଟାକି ଆମେ ଘରେ ମୁଇଁ ଯେନ୍ ତିନି ଚାରିଟା ଚାଷ କରିଛେଁ, ଯେନ୍ଟାକି ଭେଣ୍ଡି ହେଲା, କରଲା ହେଲା ଆର୍ ଖଡ଼ା ହେଲା, ତିନି ଚାରିଟା ଚାଷ କରିଛେଁ। ତ ଚାଲ କେନ୍ତା ହେଇଛେ ଦେଖମା। ତ ଭେଣ୍ଡି ତ ଭାଇମାନେ ଦେଖିକିରି ପାଗଲ ହେଇଯିବ, କାଏଁଥିର୍ ଲାଗି ଭେଣ୍ଡିର ପତର ଏତ୍କି ହେଇଛେ ଆର୍ ଗଛ କେତେ କେତେ ମୋଟା ହେଇଛେ, ଆପଣମାନେ ଦେଖିକିରି ପାଗଲ ହେଇଯିବେ ଆର୍ ସିଧା କହିବେ କି ଏଇଟା କାଏଁ ଭେଣ୍ଡି ଏ, ମୋକେ ଟିକେ ଦିଅ, ମୁଇଁ ଲଗାମି ଘରେ ବୋଲିକିରି। ତ ଏଇଟା ଆକ୍ଚୁଆଲି ଭାଇମାନେ ଆମର ଘରେ ଖାଇବା ଖାଇବା କରିଛୁଁ। ତ ଚାଲ କେନ୍ ହିସାବରେ ହେଇଛେ କାଁଟା ମୁଇଁ ଆପଣମାନକେ ଦେଖେଇ ଦେସି। ମାନେ ଆକ୍ଚୁଆଲି ଏଇଟା ଆମର ପୁରୁଣା ଡିହି ଏ, ଯେନ୍ଟାକି ଆମର ଆଇ ଅଜା ମାନଙ୍କର ଘର ଥିଲା ଏଇ ଜାଗାରେ, ସେଟା ଜାଗା ଖାଲି ହେଇଛେ। ଏଇଟା ଆମର ବବା ଗୋଟେ ଏଇଟା ଘର ଦି ବଖରା ବନଉଛନ୍ ଭିତରେ, ଏବେ ନେଇ ସରବାର୍ ତା। ତ ଏଇଟା ଆକ୍ଚୁଆଲି ଭାଇମାନେ ଯେନ୍ ମୁଇଁ ବଗିଚା ନେଇ କରିଛେ, ଯେନ୍ଟାକି ବଢ଼ିଆ କରି ହେଇଛେ, କରଲା ବି ଫଲି ଆଇଲାନେ। ତାପରେ ଏଇ ସିଷ୍ଟମ୍ କରିକରି ମୁଇଁ ଦେଇଛେ ଯେନ୍ଟାକି ଆମର କରଲା ଉପରକେ ଚଘବା ବୋଲିକିରି। ତ ଦେଖ, ମୁଇଁ କେନ୍ତେ କରି କୁକୁଡ଼ା ମୁକନୁ ବଚବାକେ ମୁଇଁ ଏଇଟା ତାର ବାଡ଼ା ଦେଇଛେ, ଦେଖ, ତାର ବାଡ଼ା ଦେଇଛେ। ତ ଚାଲ ପହିଲା ଯିମା ଆମେ କରଲାକେ ଦେଖମା କେତେ ସକ୍ସେସ୍ ହେଇଛେ। ତ ଦେଖୁଛ, ଇଟା ଆକ୍ଚୁଆଲି କରଲା ନାଇଁ ରୁପିଥି, ଯେନ୍ ରୂପା ହେଇଥିଲା ପଡ଼ିଥିଲା କି ନି, ସେ କରଲା ଆକ୍ଚୁଆଲି ଇଟା। ତ କାଣା ଯେତେବେଲେ ବଡ଼ ନାଇଁ ହେଲା, ବଡ଼ ହେଲା କି ମୁଇଁ ତାକେ ତାର ବାଡ଼ାରେ ଚଗେଇଦେଲି। ତାର ବାଡ଼ା ଚଗେଇକରି ତାପରେ ସେଟା ଦେଇ ଦେଇଛେ। ଆର୍ ଏବେ ବି କରଲା ଫଲିଛେ। ଚାଲ ମୁଇଁ ଆପଣଙ୍କୁ ଦେଖେଇ ଦେସି କରଲା ଯେନ୍ଟା ଫଲିଛେ। ତ ଦେଖ, ଏଇଟା କରଲା ଫଲବାର ଷ୍ଟାର୍ଟ ହେଇଗଲାନା। ଦେଖ, ଏଇଟା ଫଲିଛେ କରଲା। ଦେଖ, ସବୁଆଡ଼େ ଫୁଲ ସୁତି ସୁତା ସବୁଆଡ଼େ ଧରିଛେ ଆର୍ ଫଲିଛେ। ଦେଖ, ଆଉ ଗୋଟେ ଦେଖେଇ ଦେସି। ଦେଖ, ଏ ଦେଖ, ଫୁଲ ମାନେ ଫଲିଛେ ଦେଖ। ତ ଇଟା ଏନ୍ତା ସିଷ୍ଟମ୍ କରିଦେଇଛେ କି ଯେ କି ଡାଇରେକ୍ଟ ସେନ ଉପରେ ଫଲବେ, ରାଞ୍ଜ ରୁଞ୍ଜା ନେଇ ଦେବା, ଏନ୍ତା ରସି ବୈଜ୍ଞାନିକ ସିଷ୍ଟମ୍ କରିଦେଇଛେ। ତ ଚଉଁ ଟିକେ ଭିତରକେ ଯେନ୍ ଭେଣ୍ଡି ଆପଣମାନକେ ଦିଶୁଥିବାକେ ଆର୍ ଏଇଟା ଖଡ଼ା କରିଛେ। ତ କେତେ ପରିମାଣରେ ଭେଣ୍ଡି ସକ୍ସେସ୍ ହେଇଛେ କି ନେଇ ହଉଛେ, ଚାଲ ଭିତରକେ ଯାଇକି ଦେଖମା ଚାଲ। ହେଲା ଦେଖ ଭାଇମାନେ, ଏଇଟା ହେଲା ଭେଣ୍ଡି। ଦେଖ କେନ୍ତା ପୁରା ପତର ପୁରା ବଡ଼ ବଡ଼ ହେଇଛେ ଆଉ ବଡ଼ ବଡ଼ ଖେନା କରି ବାହାରୁଛେ। ଦେଖ କେତେ ପରିମାଣରେ ବଢ଼ିଆ କରି ହେଇଛେ। ଏଇଟା 2 ଦିନ ପରେ ଏଇଟା ଚାଣ୍ଟି ଲାଗିଥିଲା କି ନାଇଁ? ଇ ଦେଖୁଛ, ଏଇଟା ଚାଣ୍ଟି ଲାଗିଥିଲା କି ଇନୁ ଔଷଧ ଲାଗି କାଁଟା ଏବେ ଚାଣ୍ଟି ମାନେ ନାଇଁ ଏଖା ଲାଗବାର୍ ନା। ଦେଖ, ଆଉ ବଡ଼ ବଡ଼ ଗଛ ବି ହେଇଛେ। ଚାଲ ମୁଇଁ ଟିକେ ବାହାରୁ ଦେଖେଇ ଦେସି। ଏଇଟା କାଣା ବେଶୀ ବେଶୀ ଦୂରେ ଦେଇଥିଲେ କି ନାଇଁ, ଗଛ ଯେତେବେଳେ ବଡ଼ ନାଇଁ ହେଲା କେ ସେତେବେଳେ ପୁରା ଦୁଇ ଦୁଇଟା ଗଛର ଜାଗା ଗୋଟେ ଗୋଟେ ଗଛ ଧରି ଦେଇଛି ପୁରା। ଯେଉଁ ଆଡ଼କେ ଜୋର ମୁଇଁ ଦେଖେଇ ଦେସି, ପତର ବି ପୁରା ବଢ଼ିଆ ହେଇଛେ, ଏକ ନମ୍ବର। ଏ ଦେଖ କେତେ କେତେ ଏରିଆ ନେଇଛି ଦେଖୁଛ। ଭେଣ୍ଡି ଏରିଆ କେତେ ହେଇছে, ଅଲଗା ଭେଣ୍ଡି ଦୁସରା ଏରିଆ ନେଇଛି କିନି। ଏଇଟା ପତର ବି କେଡ଼େ କେଡ଼େ ବଡ଼ ବଡ଼ ହେଇছে ଦେଖୁଛ। ଏ ଦେଖ, ଆର୍ ତଳଟା ଦେଖେଇ ଦେସି। ଦେଖ, ବୁନ୍ ଦେଖୁଛ, ବୁନ୍ କେଡ଼େ କେଡ଼େ ନେଇଛେ ଦେଖୁଛ। ପୁରା କପା ଗଛରୁ ଆର୍ ପୁରା ବଡ଼ ହେଇଛେ ଦେଖୁଛ। ଏ ଦେଖ, ପତର ଦେଖ, ଏଡ଼େ କେଡ଼େ କେଡ଼େ ବଢ଼ିଆ ହେଇଛେ ଦେଖ। ଏଟା ସୁଦି ଦେଇ ଆଲାନେ ଭେଣ୍ଡିର। ଦେଖ, ଏଟା ଟିକେ ଅଲଗା ଭେଣ୍ଡି ଏଇଟା ମିଶି ଯାଇଛେ, ଏଥିରେ ମିକ୍ସ ହେଇଛେ। ଏଇଟା ଭେଣ୍ଡି ଫଲି ଆଲାନେ। ଆର୍ ଯେନ୍ଟା ଏଇଟା ବଡ଼ ବଡ଼ଟା ନେଇ କେ, ବଡ଼ ବଡ଼ଟା ନେଇ ଫଲବାଟା। ଏଇଟା ଦେଖ, ପୁରା ଗୋଟେ ଗୋଟେ ଖଲି ହିସାବରେ ପତର ହେଇଛେ ଦେଖ। ଆଉ ଏଇଟା ଟମାଟର ଗୋଟେ ଗୋଟେ ଦେଇଛେ, ଯେନ୍ଟା ଏଇଟା ଫଲଲେ ତ ଖାଇମୁ, ନାଇଁ ତ ନେଖ। ଯୋଉ ଏବେ ଯେଉଁ ଖଡ଼ାକେ ଟିକେ ଯୋଉ ଏ ଦେଖ, ଏଇଟା ଆକ୍ଚୁଆଲି ଏଇଟା ଖାଇ ସାରିଲୁ ନା ଆମେ। ଖଡ଼ା ପୁରା ବେଶୀ ପରିମାଣରେ ହେଇଥିଲା ଦେଖୁଛ, ମୋଟା ମୋଟା ଦେଖୁଛ, ମୋଟା ମୋଟା ହେଇଛେ। ଚାଲ ମୁଇଁ ଦେଖେଇ ଦେସି କେଡ଼େ କେଡ଼େ ମୋଟା ହେଇଛେ ଖଡ଼ା ପୁରା। ଏ ଦେଖୁଛ କେଡ଼େ କେଡ଼େ ମୋଟା ଖଡ଼ା।
ଏଟା ଖାଇ ସାରିଲୁ ନା, ଆର୍ ଏଇଟା ବାକି ଅଛି ତା। ଏଇ ଦେଖ, ଚାର ଖଡା ଦେଖ, ସବୁ ଖାଇ ସାରିଲୁ ନା, ବାକି ଅଛି ତା। ଭେଣ୍ଡି ତ ଭାଇମାନେ ଆର୍ 15 ଦିନରେ ଫଲି ଏଖା ଯିବା। ତ ଭାଇମାନେ ଦେଖଲ କେନ୍ତା ଫଲିଛେ ଭେଣ୍ଡି ଆର୍ କଲରା ଫଲିଛେ ଆର୍ ଆମର୍ ଖଡା ବଢ଼ିଛେ। ତ ଆପଣମାନେ ବି ନିଜର ଘର ବାରିରେ ଯଦି ଏନ୍ତା ଜାଗା ଅଛେ, ତ ଏଇ ପ୍ରକାର କରିକି ଛୋଟିଆ ମୋଟିଆ କରିକରି ନିଜର ପରିବାର ଲାଗି, ଯେନ୍ତାକି ଆମେ ବଜାରକେ ଗୋଟେ ହପ୍ତାର ଲାଗି ଘିନି ନେଇ ଯାଉଛୁ କେଁ, ତ ଏଇ ପ୍ରକାର କରିଦେଲେ କାଁ ଏଟା ଆପଣମାନେ ନିଜର ପଇସା ବଚିଯିବା, ସେ ପଇସାକେ ପିଲା ଛୁଆକେ ଦେବ ଖାଇବାକେ, ତ ବଢ଼ିଆ ହେବା। ତ ଠିକ୍ ଅଛେ, ଦେଖୁଛ ଯେତେବେଲେ ନେଇ ଫଲବାକେ ମୁଇଁ ଆପଣମାନକେ ସିଓର ଦେଖାମି କେତକର ଫଲିଛେ ବୋଲିକିରି। ଏଇଟା ହେଲା ଆମର ଖରା ମାଛ ଚାଷ। ଦେଖୁଛ କେତେ ପ୍ରକାର ହେଇଛେ, ବହୁତ ବଢ଼ିଆ ହେଇଛେ। ଆପଣମାନେ ବି ଇ ପ୍ରକାର କର ଆର୍ ଆରାମସେ ନିଜର ଘରର ପଇସାକେ ବଚେଇକରି ରଖ। ତ ଠିକ୍ ଅଛେ ଭାଇମାନେ, ଯଦି ଆପଣମାନକେ ବ୍ଲଗ୍ଟା ଭଲ ଲାଗଲା, ବ୍ଲଗ୍କେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଗୋଟେ କରିଦେବ। ତ ରହୁଛେ, ଜୟ ମା ମାଣିକେଶ୍ୱରୀ।